ଖେଳାଳିଙ୍କ ପାଇଁ ଜାରି ହେଲା 10 ସୂତ୍ରୀ ନିର୍ଦ୍ଦେଶ। ଆଉ ରହିବନି କ୍ରିକେଟ ଖେଳାଳିଙ୍କ ଷ୍ଟାର କଲଚର। ବିସିସିଆଇର ସୂଚନା, କୋଚ୍ ଚାହୁଁନାହାନ୍ତି ଖେଳାଳିଙ୍କ ଷ୍ଟାରଡମ୍। ପୂର୍ବରୁ ଖେଳିବାକୁ ଯିବା ସମୟରେ ପରିବାର ଲୋକ ସାଙ୍ଗରେ କେତିକି ଦିନ ରହିପାରିବେ ତାର ସବିଶେଷ ନିୟମ କୁହାଯାଇଥିଲା। ଏବେ ତାର ଅନୁପାଳନରେ କୌଣସି ପ୍ରକାର ଢିଲା ଦିଆଯିବ ନାହିଁ। ଆବଶ୍ୟକ ସ୍ଥଳେ ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଚୟନ ସମିତି ଅଧ୍ୟକ୍ଷ ଅଜିତ ଅଗରକରଙ୍କର ମଞ୍ଜୁରୀ ଅନିବାର୍ଯ୍ୟ। ଭାରତୀୟ କ୍ରିକେଟ ଖେଳାଳିଙ୍କର ଷ୍ଟାର ସଂସ୍କୃତି ଉପରେ ଲାଗିବ କଟକଣା। ଅନୁଶାସନ ଓ ଏକତାକୁ ଗୁରୁତ୍ୱ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଘରୋଇ କ୍ରିକେଟକୁ ଅନିବାର୍ଯ୍ୟ କରାଯିବ। ଟୁର୍ ବେଳେ ପରିବାର ସଦସ୍ୟ ଓ ନିଜ ବ୍ୟକ୍ତିଗତ ଷ୍ଟାଫ୍କୁ ସାଙ୍ଗରେ ନ ନେବା, ଟୁର୍ଣ୍ଣାମେଣ୍ଟ ସମୟରେ ବ୍ୟବସାୟିକ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବା ଆଦି ନିୟମ ହୋଇଛି। ବିଗତ ମ୍ୟାଚ୍ରେ ଖରାପ ପ୍ରଦର୍ଶନକୁ ନେଇ ହୋଇଥିବା ସମୀକ୍ଷା ବୈଠକରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏଭଳି ଦାବି ରଖିଥିଲେ, ଯାହାକୁ ପୂରା ପୂରା ସମର୍ଥନ କରିଛି ବିସିସିଆଇ। ଏହାର ଅନୁପାଳନ ନ କଲେ ଖେଳାଳିଙ୍କୁ ଜରିମାନା ଦେବାକୁ ହେବ। ତାଙ୍କ ଫିସ୍ର ଅଂଶ କଟାଯିବା ସହ ବଡ଼ ଧରଣର ଆର୍ଥିକ କାରବାରରେ ସମୃଦ୍ଧ ଆଇପିଏଲ୍ ଲିଗ୍ରୁ ସେ ଖେଳାଳିଙ୍କୁ ବାଦ୍ ଦିଆଯିବ। ବର୍ଡର ଗାଭାସ୍କର ଟ୍ରଫି ହରାଇ ଅଷ୍ଟ୍ରେଲିଆରୁ ଫେରିବା ପରେ କଡ଼ା ଆଭିମୁଖ୍ୟ ନେଇଥିଲା କ୍ରିକେଟ ବୋର୍ଡ। ତା ପୂର୍ବରୁ ଘରୋଇ ଗ୍ରାଉଣ୍ଡରେ ଅପେକ୍ଷାକୃତ ଦୁର୍ବଳ ନ୍ୟୁଜିଲାଣ୍ଡଠାରୁ ମଧ୍ୟ ପରାସ୍ତ ହୋଇଥିଲା ଦଳ। 10 ସୂତ୍ରୀ ନିର୍ଦ୍ଦେଶ ସହ ତାର ଅନୁପାଳନକୁ ସୁନିଶ୍ଚିତ କରିବା ଦିଗରେ କଡ଼ା ଆଭିମୁଖ୍ୟ ରଖାଯାଇଛି। ବିଦେଶରେ ହେଉଥିବା ସିରିଜର 45 ଦିନିଆ ଟୁର୍ରେ ବ୍ୟକ୍ତିଗତ ଷ୍ଟାଫ୍ ଓ ପରିବାର ଲୋକଙ୍କୁ ସାଙ୍ଗରେ ନେବା କ୍ଷେତ୍ରରେ କଟକଣା ଲଗାଯାଇଛି। ସେହି ସମୟରେ ବିଜ୍ଞାପନର ସୁଟିଂ ନ କରିବାକୁ କୁହାଯାଇଛି। ଖେଳାଳିଙ୍କ ବୃତ୍ତିଗତ ମାନକ ଓ ଶୃଙ୍ଖଳାକୁ ପ୍ରାଥମିକତା ଦିଆଯାଇଛି। ବିସିସିଆଇ କୌଣସି ଖେଳାଳି ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକୃତ ରହିବ, ଯେଉଁଥିରେ ଖେଳାଳି ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇପାରିବ ବୋର୍ଡ। ଖେଳାଳିଙ୍କ ପ୍ରତିଭାର ବିକାଶ ଓ ଫିଟନେସକୁ ଗୁରୁତ୍ୱ ଦେବା ଏହା ପଛରେ ଉଦ୍ଦେଶ୍ୟ ରହିଛି। ଅଭ୍ୟାସ ମ୍ୟାଚ୍ ଅବଧିକୁ ମଝିରୁ ଛାଡ଼ି ଆସିପାରିବେ ନାହିଁ ଖେଳାଳି, ଯାହା ପ୍ରତିବଦ୍ଧତା ଓ ନୈତିକତା ବଢ଼ାଇବ କହିଛି ବୋର୍ଡ। ତେବେ ଖେଳାଳିଙ୍କ ଲଗେଜ ତାଙ୍କ ପରିବାର ଲୋକ ଓ ବ୍ୟକ୍ତିଗତ ଷ୍ଟାଫଙ୍କ ବ୍ୟାଗ୍ ଯୋଗୁଁ 150 କେଜିରୁ ବହୁତ ଅଧିକ ରହୁଛି। ତେଣୁ ବିସିସିଆଇ ଅତିରିକ୍ତ ସାମଗ୍ରୀର ଶୁଳ୍କ ଆଗକୁ ପଇଠ କରିବ ନାହିଁ, ସିଧା କହିସାରିଛି। ମ୍ୟାନେଜର, ସହାୟକ, ରୋଷେଇଆ, ସୁରକ୍ଷାକର୍ମୀଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି ପ୍ଲେୟାର, ଯାହା ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହା ଗୌତମ ଗମ୍ଭୀରଙ୍କ ମ୍ୟାନେଜରଙ୍କ ଠାରୁ ଆରମ୍ଭ ହୋଇଛି। ସେ ଷ୍ଟାଡିୟମ ବକ୍ସରେ ବସି ଖେଳ ଦେଖିପାରିବେନି, ଟିମ୍ର ବସ୍ରେ ଯାଇପାରିବେନି, ଟିମ୍ ରହୁଥିବା ହୋଟେଲରେ ରହିପାରିବେନି ବୋଲି କୁହାଯାଇଛି। ଖେଳାଳି ନିଜ ପରିବାର ସହ ଅଲଗା ଅଲଗା ଯାତ୍ରା କରୁଛନ୍ତି। ଏପରିକି ଅଷ୍ଟ୍ରେଲିଆ ଗସ୍ତ ସମୟରେ ଅନ୍ୟ ସହରରୁ ଚାର୍ଟର ବିମାନ ଯୋଗେ ଯିବା ଆସିବା କଲେ ଷ୍ଟାର ପ୍ଲେୟାର, କିନ୍ତୁ ଏକାଠି ରହିଲେ ନାହିଁ। ମ୍ୟାଚ୍ ଓ ଅଭ୍ୟାସ ମ୍ୟାଚ୍ ବେଳେ ଟିମ୍ ସହ ଯିବା ଆସିବା ଓ ରହିବା ଜରୁରୀ। ଅନୁଶାସନ ଓ ଟିମ୍ ମଧ୍ୟରେ ସମନ୍ୱୟ ପାଇଁ ଏହା ଆବଶ୍ୟକ କହିଛି ବିସିସିଆଇ। ଏଭଳି କଡ଼ା ନିର୍ଦ୍ଦେଶ ପଛର ଅନ୍ୟତମ କାରଣ ହେଉଛି ରଣଜୀ ମ୍ୟାଚ୍ରୁ ଷ୍ଟାର କ୍ରିକେଟର ଦୂରେଇ ରହିବା। ଏଠି ସୂଚନାଯୋଗ୍ୟ ଯେ ବିରାଟ କୋହଲି 2012 ପରଠାରୁ କୌଣସି ରଣଜୀ ମ୍ୟାଚ୍ ଖେଳି ନାହାନ୍ତି। ସଚିନ ତେନ୍ଦୁଲକର ଶେଷ ରଣଜୀ ଟ୍ରଫି ଖେଳିଥିଲେ 2013ରେ। ରୋହିତ ଶର୍ମା 2015ରେ ଶେଷ ଥର ରଣଜୀ ସର୍କିଟରେ ଫ୍ୟାନଙ୍କ ଆଗକୁ ଆସିଥିଲେ। ବିଗତ ମ୍ୟାଚ୍ରେ ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦଳ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ବାହାର ହୋଇଯାଇଛି ଏବଂ ଫାଇନାଲକୁ ଯିବା ସ୍ୱପ୍ନ ଭାଙ୍ଗିଯାଇଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଡ୍ରେସିଂ ରୁମ୍ର ଗୁମର ବାହାରକୁ ଆସିବା, ସମନ୍ୱୟର ଅଭାବ ରହିବା ଭଳି ଅନେକ ଅଭିଯୋଗ ହୋଇଥିଲା। ରବିଚନ୍ଦ୍ରନ ଅଶ୍ୱିନଙ୍କ ସନ୍ନ୍ୟାସରୁ ନେଇ ଶେଷ ମ୍ୟାଚ୍ରେ ରୋହିତ ଶର୍ମା ନିଜକୁ ଟିମ୍ରୁ ବାହାରେ ଦେଖିବା ଯାଏଁ ବିବାଦୀୟ ସ୍ଥିତି ହୋଇଥିଲା। ଟିମ୍ ମେମ୍ବରଠାରୁ ଅଲଗା ହୋଇ ନିଜ ପରିବାର ସହ ବିରାଟ କୋହଲି ଓ ଜସପ୍ରୀତ ବୁମରା ବୁଲିବା ବି ଚର୍ଚ୍ଚାକୁ ଆସିଥିଲା। ଖେଳାଳିଙ୍କ ଧ୍ୟାନ ଖେଳରୁ ଯେଭଳି ଅନ୍ୟତ୍ର ନଯାଏ, ସେଥିପାଇଁ ଏବେ ଏଭଳି ନିୟମ କରାଯାଇଥିବା କୁହାଯାଉଛି। ବିଭିନ୍ନ ସମୟରେ ସ୍ତ୍ରୀ ପିଲାଙ୍କ ସହ ଛୁଟି କଟାଇବା ଭଳି ପ୍ଲେୟାରମାନେ ସିରିଜ୍ ପାଇଁ ଯାଉଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାକୁ କଟକଣା ଲଗାଇବା ପାଇଁ ଏ 10 ସୂତ୍ରୀ ନିର୍ଦ୍ଦେଶ ଆସିଛି, ଯାହା କେତେ କାମ ଦେବ ସମୟ କହିବ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।